ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଘଟଣା ଦୁର୍ଘଟଣାକେ ନେଇକରି ଆଜର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଖଡ଼ିଆଲ ମହାତ୍ମା ଗାନ୍ଧୀ ହାୟର ସେକେଣ୍ଡାରୀ ବିଜ୍ଞାନ ସ୍କୁଲ ବା ଗାନ୍ଧୀ କଲେଜର ବସ୍ ଆଜି ଦୁର୍ଘଟଣାର ଶିକାର ହେଇଛି। ଆର୍ ଘଟଣାଟା ଘଟିଛେ ନୂଆପଡ଼ା ଜିଲ୍ଲା ସୀମାନ୍ତ କଳାହାଣ୍ଡି ଜିଲ୍ଲା ସୁଣ୍ଢିମୁଣ୍ଡା ଗାଁ ପାଖରେ। ଏହି ବସ୍ରେ 35 ଜଣ ଛାତ୍ରୀ ଆର୍ 5 ଜଣ ଷ୍ଟାଫ୍ ସମୁଦାୟ ମିଶିକି 40 ଜଣ ରହିଥିଲେ। ଗାନ୍ଧୀ କଲେଜ ଅଭିଭାବକଙ୍କ ସଙ୍ଗୀନ ଅଭିଯୋଗ, କୁଆଡ଼େ ଡ୍ରାଇଭର ମଦ୍ୟପାନ କରିଥିବାର ଖବର ଆସୁଛି। ସେହିଭଳି ଡ୍ରାଇଭର ଦ୍ରୁତଗାମୀରେ ଚଳାଉଥିବାରୁ ହଠାତ୍ ବ୍ରେକ୍ ମାରି ଦେଇଥିଲେ, ଫଳରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କିଛି ଛାତ୍ରୀ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଛାତ୍ରୀ ଖଡ଼ିଆଳ ମିଶନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ଜଣ ଛାତ୍ରୀଙ୍କୁ ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ତ ବନ୍ଧୁ, ଏଭଳି ଘଟଣାକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ଘଟଣାକୁ ନେଇକି ଚିକିତ୍ସା କରୁଥିବା ଡାକ୍ତର ଏବଂ ଗାନ୍ଧୀ କଲେଜର ନିର୍ଦ୍ଦେଶକଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ଅପରପକ୍ଷେ ଡ୍ରାଇଭରଙ୍କ ଦ୍ରୁତଗାମୀ ଗାଡ଼ି ଚାଳନା ଏବଂ ମଦ୍ୟପାନ କରିଥିବା ଅଭିଯୋଗକୁ କଲେଜର ଡାଇରେକ୍ଟର ନବୀନ କୁମାର ଖଣ୍ଡନ କରିଛନ୍ତି। ସେ କହୁଛନ୍ତି, ଷ୍ଟେରିଂ ଫେଲ୍ ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଲା। ଅଭିଭାବକଙ୍କ ଅଭିଯୋଗ ସତ କି ନିର୍ଦ୍ଦେଶକ କହୁଥିବା କଥା ସତ, ତାହା ତଦନ୍ତ ହେବାର ଜରୁରୀ ପଡ଼ିଛି। କାରଣ ଆଜିର ଦୁର୍ଘଟଣା ସମସ୍ତଙ୍କୁ ଆଘାତ ପହଞ୍ଚାଇଛି। ଆଜିର ଛାତ୍ରୀ କାଲି ଦେଶର ନାଗରିକ। ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ତାଙ୍କ ପାଠପଢ଼ା ପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବାର ଜରୁରୀ ହୋଇପଡ଼ିଛି। ଏଭଳି ଘଟଣା ଘଟିଥିବାରୁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ଆହତ ଛାତ୍ରୀମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ହେଲେ ବନ୍ଧୁ, ଆଜିର ଘଟଣା ନିହାତି ଭାବରେ ଏକ ଦୁଃଖଦପୂର୍ଣ୍ଣ ଘଟଣା। ଏହି ଘଟଣା ଯଦି ଆପଣମାନଙ୍କୁ କଷ୍ଟ ଦିଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ମୋର୍ ନାଁ ପ୍ରହ୍ଲାଦ ବେହେରା ସାର୍, ମୋର୍ ଝିଅର ନାଁ ପ୍ରଶାନ୍ତି ବେହେରା। ମୁଇଁ ସମର କୋର୍ସ ଲାଗି ଆଜ୍ଞା ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲରେ ଦେଇଥିଲି। କିନ୍ତୁ ଗତ ଥର ବି ଆଜ୍ଞା ଶନିବାର ଦିନ ଇମାନେ, ରବିବାର ଦିନ ଇମାନେ ନେଲେ କଣ୍ଟାବାଞ୍ଜିକେ ଦେଖେଇ। ପୁଣି ଇ ରବିବାର ଦିନ ବି ବୁଝିଲେ କି ଇମାନେ ସିନେମା ଦେଖି ନେବାର। ଆଉ ସୁଣ୍ଡିମୁଣ୍ଡା ପାଖେ ବୁଝିଲେ କି ଆଜ୍ଞା, ସୁଣ୍ଡିମୁଣ୍ଡା ପାଖେ ବସ୍ଟା ବହୁତ ସ୍ପିଡ଼ ଥିଲା। ବହୁତ ସ୍ପିଡ଼ ଥିବା ଫଳରେ ବୁଝିଲେ କି ଡାଇରେକ୍ଟ ଗୋଟେ ଥମ୍ସ ପଡ଼ିଲା କି ଡାଇରେକ୍ଟ ବ୍ରେକ୍ ମାରିଦେଲା ପରେ ବୁଝିଲେ କି ଡ୍ରାଇଭର ଡାଇରେକ୍ଟ ବୁଝିଲେ କି ବ୍ରେକ୍ ମାରିଦେଲା ପରେ ଗାଡ଼ିଟା ଉଲ୍ଟି ପଡ଼ିଲା, ଦୁଇ ରାଉଣ୍ଡରେ ଉଲ୍ଟି ପଡ଼ିଲା। ଯାହାଫଳରେ କି ଆଜ୍ଞା ମୋର୍ ଝିଅ ବୁଝିଲେ ବହୁତ ଇଞ୍ଜୁର୍ଡ ହେଇଛେ, ଆଖି ପାଖେ କଟି ଯାଇଛେ ସାର୍। ଆଉ ଅନ୍ୟାନ୍ୟ ଝିଅମାନେ ପାଖାପାଖି 29ଟା ଝିଅ ଆଜ୍ଞା ଇଞ୍ଜୁର୍ଡ ହେଇଛନ୍ ସମସ୍ତେ। ଆଉ ଷ୍ଟାଫ୍ ଦୁଇ ଜଣ ବୁଝିଲେ କି ଗୋଡ଼ ଭାଙ୍ଗି ଦେଇছে ସାର୍।
ତ ଇଏ ଯୋଉ ଗାଡ଼ି ଚଲେ, କାହିଁକି ଆକ୍ସିଡେଣ୍ଟ ହେଲା ଭାବୁଛନ୍ତି ଆପଣ?
ମୋର ମତରେ ତ ଆଜ୍ଞା ଗାଡ଼ି ଚଲାବାର ଭୁଲ ଥିଲା, କାହିଁକି ବହୁତ ସ୍ପିଡ ବେଗରେ ଯାଉଥିଲା। ଆଉ ମୁଇଁ ଶୁଣବାକେ ମିଲୁଛି ଯେ ସେ ବୁଝିଲେ କିନି ଆଜ୍ଞା କାଣା ଡ୍ରିଙ୍କସ୍ ବି କରିଥିଲେ ବୋଲିକରି କହୁଥିଲେ, ମୁଇଁ ଶୁଣବାକେ ମିଲୁଥିଲା ବୁଝିଲେ କିନି। ଆଉ ଇମାନେ ଆଜ୍ଞା ସିନେମା ଦେଖେଇ ନେବାର ଆଜ୍ଞା ଇମାନଙ୍କର ଟିକେଟ୍ ଥିଲା। ଆର୍ ଗୋଟେ ମୁଇଁ ଶୁଣିଛେ ଯେ 9 ବଜେ ଥିଲା ପରେ ସିନେମା ଦେଖେଇ ନେବାର ଟିକେଟ୍ କାଟିଥିଲେ, କିନ୍ତୁ ଇମାନେ ବୁଝିଲେ ସେ 9 ବଜେ ପହଞ୍ଚାବାର ଲାଗି ଇମାନେ ଦ୍ରୁତ ଗତିରେ ବୁଝିଲେ ଗାଡ଼ିଟା ସ୍ପିଡ ଚଲାଉଥିଲେ, ଯାହାଫଳରେ କି ବୁଝିଲେ କିନି ବସ୍ଟା ବୁଝିଲେ କିନି ଆକ୍ସିଡେଣ୍ଟ ହେଇଛି।
ନବୀନ କୁମାର, ଗାନ୍ଧୀ କଲେଜର ଚେୟାରମ୍ୟାନ୍। ମୁଇଁ ଗାଡ଼ିଟା ଆକ୍ଚୁଆଲି ଆମେ ପ୍ରତି ଶନି ମାନେ ସମର କୋର୍ସ ଷ୍ଟୁଡେଣ୍ଟ ମାନକେ ସଣ୍ଡେରେ ଟିକେ ଆଉଟିଂ ନେସୁଁ, ଫିଲ୍ଡ ଟ୍ରିପ୍, ଛୁଆର ଡେଭଲପମେଣ୍ଟ, କୋ କରିକୁଲାର ଆକ୍ଟିଭିଟିଜ୍ରେ ଏଇଟା ନିଆହେସି। ତ ଗାଡ଼ି ଯିବା ସମୟରେ ଫେଲ୍ ହେଇଗଲା, ଷ୍ଟିୟରିଂ ଫେଲ୍ ହେଇଗଲା, ତ ଡ୍ରାଇଭର କଣ୍ଟ୍ରୋଲ କରିପାରିଲାନି ଆଣ୍ଡ ଆକ୍ସିଡେଣ୍ଟ ହେଇଗଲା ଦୁର୍ଭାଗ୍ୟବଶତଃ।
ତ ପ୍ୟାରେଣ୍ଟସ୍ ମାନେ ଯେଉଁ ଅଭିଯୋଗ କରୁଛନ୍ତି, ଡ୍ରାଇଭର ପ୍ରବଳ ମଦ ପିଇଥିଲେ, ସ୍ପିଡ଼ରେ ଗାଡ଼ି ଯାଉଥିଲା ଏବଂ ସେ କଣ୍ଟ୍ରୋଲ କରିପାରିଲେନି, କ'ଣ କହିବେ ଆପଣ?
ନାଇଁ, ଡ୍ରାଇଭର ତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ହେଲା, ସେ ତ ହସ୍ପିଟାଲରେ ଅଛନ୍ତି। ମଦ ପିଇଥିଲେ ତ ଜଣାପଡ଼ିବ, ସେମିତି କିଛି ହେଇନି।
ପ୍ୟାରେଣ୍ଟସ୍ କହୁଛନ୍ତି।
ନା, ପ୍ୟାରେଣ୍ଟସ୍ କିଛି ମାନେ ସେମିତି କିଛି ହେଇନାହିଁ।
ଆଚ୍ଛା, କ'ଣ ହେଇଛି, ସତ କଥା କ'ଣ?
ସତ ଘଟଣା ମାନେ ଆକ୍ଚୁଆଲି ସେ ସ୍ପିଡ଼ ବ୍ରେକର ନଥିଲା ସେଠି ରାସ୍ତାରେ।
ଆଣ୍ଡ ଗାଈ ଗୋଟେ ବି ସଡନଲି ପଳେଇ ଆସୁଥିଲା ପରା, ସେ ହିସାବରେ ବ୍ରେକ୍ ହେଇଗଲା।
ଆଉ କିଛି ପ୍ୟାରେଣ୍ଟସ୍ ଅଭିଯୋଗ କରୁଛନ୍ତି ଯେ ପିଲାମାନଙ୍କୁ ସିନେମା ଦେଖେଇବାର ଥିଲା ଏବଂ ସର୍ଟ ପିରିୟଡ଼ରେ ଯାଉଥିଲା, ଯେ 9ଟାରେ ସିନେମା ଥିଲା, କିନ୍ତୁ ଏମାନେ ସମୟ କଭରେଜ କରିବାର ଥିଲା।
ନା। ନା, ଆମେ ଭବାନୀପାଟଣା ଭାଗୀରଥୀ ପାର୍କକୁ ବୁଲିବା ପାଇଁ ଯାଉଥିଲେ, because botanical garden ସେଟା ତ ବଟନୀ ରିଲେଟେଡ୍ କେତେଟା ହର୍ବସ୍ ଆଣ୍ଡ ଟ୍ରିଜ୍ ଗୁଡ଼ାକ ଦେଖା ହୁଏ ପିଲାମାନଙ୍କୁ, ତ ସେଇ ହିସାବରେ ଯାଉଥିଲା। ସିନେମା ପାଇଁ ଆମେ ଇଏ କରିନୁ।
ତ କେତେ ଜଣ ପିଲା ଥିଲେ, କେମିତି?
ସେଠି 40 ଷ୍ଟୁଡେଣ୍ଟ, ମାନେ 35 ଷ୍ଟୁଡେଣ୍ଟ ଥିଲେ ଆଣ୍ଡ ଷ୍ଟାଫ୍ ଥିଲେ ଆପଣଙ୍କର 5 ଜଣ।
ଆମେ ଏଇଟା ମହାତ୍ମା ଗାନ୍ଧୀ କଲେଜରୁ ଏଇଟା ଭବାନୀପାଟଣା ଯାଉଥିଲୁ ୱାଟର ପାର୍କ ବୁଲି। ଆଉ ଏଇଟା ଶୁଣିମୁଣ୍ଡା ପାଖରେ ଏନ୍ତା ଗାଡ଼ି ପୁରା ଦୁଇ ପଲଟି ଦେଲାରୁ ଉଲ୍ଟି ଗଲା।
ତମର କେନ୍ କେନ୍ ପାଖେ ବାଜିଛି?
ମୋର ଆଖି ପାଖେ ବାଜିଛି ଆର୍ ଗୋଡ଼ ଟିକେ ଦରଜ ଦଉଛି।
ପେନ୍ ହେଉଛି?
ହଁ।
କେତେ ଜଣ ଥିଲ ବେଟା?
ଥିଲୁ 38ଟା, ଆଉ ଷ୍ଟାଫ୍ ସାର୍ ମାନେ ବି ଥିଲେ, ସାର୍ ଆର୍ ମ୍ୟାମ୍ ମାନେ ବି ଥିଲେ।
ଆମର ଖଡ଼ିଆଳର ଗାନ୍ଧୀ କଲେଜ ଯେଉଁଥିଲା, କଲେଜର ସେ ପିଲାମାନେ ଗୋଟେ କ'ଣ ଟୁର୍ରେ ଯାଇଥିଲେ ଭବାନୀପାଟଣା। ଅନ୍ the we ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ଆମ ପାଖକୁ 28 ଜଣ ଛୁଆ ଆସିଥିଲେ ଆଉ ତାଙ୍କର 2 ଜଣ ଟିଚର ଜଣ ଆଉ କେୟାର ଟେକର ବି ଆସିଥିଲେ, ଏଠି ଆଡ଼ମିଟ୍ ହେଇଥିଲେ। ମୋର ଅର୍ ଲେସ୍ ପ୍ରାୟ ସମସ୍ତଙ୍କୁ ଇନିସିଆଲ୍ ଟ୍ରିଟମେଣ୍ଟ ପରେ ଡିସଚାର୍ଜ କରିଦିଆହେଇଛି। ଏକ୍ସରେ ଫେକ୍ସରେ ବି ସମସ୍ତଙ୍କର କରାହେଇଛି। ପ୍ରାୟ ଜଣେ ଦୁଇ ଜଣଙ୍କର ଟିକେ ହେଡ଼୍ ଇଞ୍ଜୁରି ଅଛି ଆଉ ଜଣଙ୍କର ଗୋଟେ ହେୟାର ଲାଇନ୍ ଫ୍ରାକ୍ଚର ଅଛି। ସେମାନଙ୍କୁ DHS ନୂଆପଡ଼ା ରେଫର କରିଦିଆହେଇଛି।
ଏଇଟା ପେସେଣ୍ଟ ଯେନ୍ ଥିଲେ ବସ୍ ସେମାନକେ।
ବୋଲେ ଏତ୍କି ଏତ୍କି ହେଲା। ହଁ, ସେଟା ଆମର ସଲା ନା।
କଟା ଗାଡ଼ି ଭବାନୀପାଟଣା ଯାଉଥିଲେ, କଟା ଯାଉଥିଲେ।
ଫେର୍ ଆସିଲା ନା ଯେ।
ପିଲା ଛୁଆ କାହାରି କିଛି।
ଏ ଖଡ଼ିଆର ବସ୍ କି? ଖଡ଼ିଆର ବସ୍ କି? ଆମ୍ବୁଲାନ୍ସକୁ ଫୋନ୍ କଲା ହେଲା।
ଆକ୍ସିଡେଣ୍ଟ।